ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି ପଞ୍ଚାୟତର ପୁରୁଣା ପାଟଣା ଗ୍ରାମର ରାମ ନାୟକ ନିଜ ବୃଦ୍ଧ ପିତାମାତାଙ୍କ ଅସୁସ୍ଥତା ପାଇଁ ଚିନ୍ତିତ। ସେ ଜଣେ ଅନୁସୂଚିତ ଜାତି ସମ୍ପ୍ରଦାୟର ଅତ୍ୟନ୍ତ ଗରିବ ପରିବାରର ସଦସ୍ୟ। ତାଙ୍କ ପିତା ରାଜୁ ନାୟକ ଏବଂ ମାତା ତମାଳ ନାୟକ ଲିଭର ଓ କିଡନୀ ରୋଗରେ ପୀଡ଼ିତ। ଏହି ରୋଗଗ୍ରସ୍ତ ବାପା ମାଙ୍କ ଉତ୍ତମ ଚିକିତ୍ସା ପାଇଁ ରାମ ପାଖରେ ଆର୍ଥିକ ସାମର୍ଥ୍ୟ ନାହିଁ। ଏହି କଠିନ ପରିସ୍ଥିତିରେ ରାମ ନାୟକ ଜିଲ୍ଲା ପ୍ରଶାସନ ନିକଟରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ତାଙ୍କ ଅନୁରୋଧ କ୍ରମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଉଭୟଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ରେଡକ୍ରସ ପାଣ୍ଠି ମଧ୍ୟ ସହାୟତା ମିଳିଛି। ଏହି ଖବର ପାଇ ରାଧେଶ୍ୟାମ ଫାଉଣ୍ଡେସନ ଏବଂ ଚାରିଟେବୁଲ ଟ୍ରଷ୍ଟ, ୟୁଥ୍ ମାସ୍ ସେବା ସଂଘ ଓ ଅନ୍ୟାନ୍ୟ ସମାଜସେବୀମାନେ ମଧ୍ୟ ଉଭୟଙ୍କୁ ଭେଟି ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସରକାରଙ୍କ ତରଫରୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ସୈୟଦ ମୁକ୍ତାର, ୟୁଥ୍ ମାସ୍ ସେବା ସଂଘ ସେକ୍ରେଟାରୀ। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ମେଡ଼ିକାଲରେ ଚିକଲଖଣ୍ଡି ପଞ୍ଚାୟତର ପୁରୁଣାପାଟଣା ଗ୍ରାମର ଦୁଇ ଜଣ ବ୍ୟକ୍ତି କିଡ଼ନୀ ରୋଗ ଏବଂ ଲିଭରରେ ପୀଡ଼ିତ ଅଛନ୍ତି। ଖବର ପାଇ ୟୁଥ୍ ମାସ୍ ସେବା ସଂଘ ତରଫରୁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲା। ସବୁବେଳେ ସବୁବେଳେ ୟୁଥ୍ ମାସ୍ ସେବା ସଂଘ ଏମିତି କାର୍ଯ୍ୟକ୍ରମ କରିକି ଆସୁଛି। ଯେଉଁଠି ଯେଉଁଠି ଖବର ମିଳୁଛି, ଆମେମାନେ ଯାଇକି ସେଠାରେ ପହଞ୍ଚିକି ଆମ ଟିମ୍ ତାଙ୍କୁ ସହାୟତା ରାଶି ପ୍ରଦାନ କରୁଅଛୁ। ଏବଂ ମୁଁ ନିବେଦନ କରିବି, ଛତ୍ରପୁରରେ ବହୁତ ସଂଗଠନ ଅଛନ୍ତି, ସେମାନେ ସମସ୍ତେ ଆଗଭର ହେଇକି ଏମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ଏମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଆଶୁ ଆରୋଗ୍ୟ କାମନା କରୁଛି ମଧ୍ୟ।
ଯେ ଦୁଇ ଜଣ ପେସେଣ୍ଟ, ସ୍ୱାମୀ ସ୍ତ୍ରୀ ଉଭୟ କିଡ଼ନୀ ଆଉ ଲିଭର ରୋଗରେ ଆକ୍ରାନ୍ତ, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ। ସେ ସମୟରେ ସେମାନେ ଆସିକି ପହଞ୍ଚିଛନ୍ତି ଛତ୍ରପୁରରେ, ଛତ୍ରପୁର ସବ୍ ଡିଭିଜନ ହସ୍ପିଟାଲରେ। ଆଉ ଆମକୁ ତ କିଛି ଉପାୟ ନଥିଲା। ଆମେ ତାଙ୍କୁ ହଠାତ୍ ସାହାଯ୍ୟ କରିବା ପାଇଁ ଆମେ ଟିକେ କେସ୍ ଆକାରରେ ଅଳ୍ପ ଟିକେ ସାହାଯ୍ୟ କରିକି ଆଉ ତାଙ୍କର ଅବସ୍ଥା ଟିକେ ସୁଧୁରିବ ବୋଲିକି ଆଶା କରୁଛୁ। ଆଉ ଡକ୍ଟରମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କୁ ଟିକେ ଭଲ ଟିକେ ଦେଖାଶୁଣା କରିକି ତାଙ୍କର ଟିକେ ସ୍ୱାସ୍ଥ୍ୟ ଯେମିତି ଉନ୍ନତି ଆସିବ ସେ ବ୍ୟବସ୍ଥା କରିବେ।
ଦୁଇ ଜଣ ଦମ୍ପତିକୁ ମୁଁ ଏବେ ହସ୍ପିଟାଲକୁ ଯାଇଥିଲି, ଦେଖିକି ଆସିଲି। ତାଙ୍କର ଅବସ୍ଥା ବହୁତ ଜଟିଳ। ତେଣୁକରି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ୱେଲଫେୟାର ଫଣ୍ଡରୁ ତାଙ୍କୁ କିଛି ସହାୟତା ଦେବେ ବୋଲିକି ଆମର ଆଶା। ଏବଂ ମୁଁ ଆସିଷ୍ଟାଣ୍ଟ ତହସିଲଦାର ପ୍ରଧାନ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଲି। ଏଣୁ ମୁଁ ଚାହୁଁଛି ରେଡ଼କ୍ରସ୍ ଫଣ୍ଡରୁ ମଧ୍ୟ ତାଙ୍କୁ ଦେଲେ ସେମାନେ ଉପକୃତ ହେବେ। ଉତ୍ତମ ଚିକିତ୍ସା ପାଇଁ ଡକ୍ଟର ଯାହା କହିଲେ, ସେ ବ୍ରହ୍ମପୁରକୁ ପଠାଇବେ ବୋଲି କହୁଛନ୍ତି। ଯଦି ବ୍ରହ୍ମପୁର ପଠାଇବେ, ଉପକୃତ ହେବେ ସେମାନେ, ଯଦି ଡକ୍ଟର ଦେଖିକି କାରବାଇ କରିବେ।
ନା ଦେବାଶିଷ ମିଶ୍ର, ମୁଁ ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବଲ୍ ଟ୍ରଷ୍ଟର ସଭାପତି। ଦେଖନ୍ତୁ, ପୁରୁଣା ପାଟଣାର ସେ ଦମ୍ପତିମାନଙ୍କର ଦେହ ବହୁତ ଅସୁସ୍ଥ ଅଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ପାଖକୁ ବି ଯାଇ ନିବେଦନ କରିଛନ୍ତି। ସେ ଫଳରେ ଆମର ବହୁତ ସଂଗଠନ, ଆମର ଛତ୍ରପୁରର ୟୁଥ୍ ମାସ୍ ସଂଗଠନ ଓ ବହୁତ ସେ ଭାଗୀରଥୀ ଭାଇ, ସେମାନେ ସବୁ ଏଇ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ହଁ, ଆମେ ବି ରାଧେଶ୍ୟାମ ଫାଉଣ୍ଡେସନ ବି ଆମେ ବି କିଛି ତାଙ୍କୁ ସାହାଯ୍ୟ କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି ପ୍ରଶାସନକୁ, ସେମାନଙ୍କ ଦମ୍ପତିକୁ ଟିକେ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟ କଲେ ସେମାନେ ବହୁତ ଉପକୃତ ହେବେ। ଆଉ ଯେଉଁ ସଂଗଠନ ଅଛନ୍ତି, ଏଇ ପରିବାର ପ୍ରତି ଟିକେ ସାହାଯ୍ୟର ହାତ ବଢ଼ନ୍ତୁ। ଦେଖନ୍ତୁ, ଆମର ତ ରେଡ଼କ୍ରସ୍ ଫଣ୍ଡ ଅଛି। ଆମର MLA sir ବି ବହୁତ ଜଣଙ୍କୁ ଏଇ ରେଡ଼କ୍ରସ୍ ଫଣ୍ଡରେ ବି ବହୁତ ସାହାଯ୍ୟ କରୁଛନ୍ତି। ସେ ବି ବହୁତ ସାହାଯ୍ୟ କରିବେ ବୋଲି ମୁଁ ତାଙ୍କୁ ଏଇ ନିବେଦନ କରୁଛି, ସେଇ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ।
ଅନ୍ୟପକ୍ଷରେ ରାମ ନାୟକ ଜଣେ କ୍ଷୁଦ୍ର କଳାକାର ଭାବେ ଗୋଲ୍ଡେନ୍ ବୟ ରାମ ନାମରେ ପରିଚିତ। ସେ ବିଭିନ୍ନ ପର୍ବପର୍ବାଣୀରେ ଷ୍ଟାଚ୍ୟୁ ସାଜି ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରନ୍ତି। ଏହି ଅର୍ଥରେ ସେ ନିଜ ବାପା ମାଙ୍କ ଚିକିତ୍ସା କରୁଛନ୍ତି। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, NTV।